ଦନ୍ତା ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ ଘଟଣା। ରଣପୁର ଥାନା ସମ୍ମୁଖରେ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ରଣପୁର, ସୁନାଖଳା, ଚାନ୍ଦପୁର, ଟାଙ୍ଗି ଯିବା ଆସିବା ଠପ୍ ହୋଇଯାଇଛି। ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଜଗବନ୍ଧୁ ଜେନାଙ୍କୁ ଦୁଇ ଛୋଟ ଛୋଟ ଛୁଆଙ୍କୁ ଥଇଥାନ ସହ ବିଭିନ୍ନ ଦାବି ନେଇ ଲୋକେ କରିଛନ୍ତି ରାସ୍ତାରୋକ। ଗତକାଲି ରାତିରେ ରଣପୁର ଥାନା ମହତପଲା ପଞ୍ଚାୟତ ବନ୍ଧପାଲ ଗ୍ରାମର ଜଗବନ୍ଧୁ ଜେନା ଖରାଟିଆ ଧାନ ଜଗିବାକୁ ଯାଇଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ବନ ବିଭାଗର ଅବହେଳାକୁ ଦାୟୀ କରି ଲୋକେ କରିଛନ୍ତି ରାସ୍ତାରୋକ। ଖବର ପାଇ ରଣପୁର ଥାନା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ସାଧାରଣ ଲୋକଙ୍କୁ ହାତୀ ମାରୁଛି, ସରକାରଙ୍କ ତରଫରୁ କ୍ଷତିପୂରଣ ମିଳୁନି। ଆମର ଡିମାଣ୍ଡ ହେଲା, ଯେଉଁ ଚାଷୀ ତାର କ୍ଷତିପୂରଣ ପାଉ, ତାର ଯୋଡ଼ିଆ ଛୋଟ ଛୁଆ, ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ। ଇନ୍ଦିରା ଆବାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଉ। 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଆଗାମୀ ଦିନରେ ହାତୀ କିପରି ମଣିଷ ନ ମାରିବ, ସେଥିପାଇଁ ବନ୍ୟ ବିଭାଗ ତାର ଦାୟିତ୍ୱ ନେବା ଆବଶ୍ୟକ। ଏହା ପାଇଁ ଆମେ ଆଜି ଦାବି କରିଛୁ।
ଟାଙ୍ଗି ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।